କରୋନା ମହାମାରୀ ଭିତରେ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରରେ ସ୍ନାନଯାତ୍ରା ନୀତି ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ଆସନ୍ତାକାଲି ରାତି 1ଟାରେ ଶ୍ରୀଜୀଉଙ୍କର ପହଣ୍ଡି ନୀତି ଆରମ୍ଭ ହେବ ଏବଂ ପରଦିନ ସକାଳ 7:30ଟାରୁ ସ୍ନାନ ନୀତି କରାଯିବ। କିନ୍ତୁ ପ୍ରଥମ ଥର ପାଇଁ କରୋନା କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଶ୍ରଦ୍ଧାଳୁ। 144 ଧାରା ଜାରି କରିଛି ପ୍ରଶାସନ। ରାତି 1ଟାରେ ସ୍ନାନ ପହଣ୍ଡି, ସକାଳ 7:30ଟାରେ ଶ୍ରୀଜୀଉଙ୍କ ସ୍ନାନ ନୀତି। କରୋନା କଟକଣା ଭିତରେ ବିନା ଭକ୍ତରେ ହେବାକୁ ଯାଉଛି ସ୍ନାନଯାତ୍ରା। କେଉଁ ସମୟରେ କେଉଁ ନୀତି ପାଳନ ହେବ, ଏନେଇ ନୀତି ନିର୍ଘଣ୍ଟ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନଜର ପକାନ୍ତୁ ସ୍ନାନଯାତ୍ରାର ନୀତିକାନ୍ତି ଉପରେ। ଗୁରୁବାର ରାତି 1ଟାରୁ ରାତି 4ଟା ଶ୍ରୀଜୀଉଙ୍କ ପହଣ୍ଡି। ଶୁକ୍ରବାର ସକାଳ 7:30ରୁ 9:30ରେ ଅନୁଷ୍ଠିତ ହେବ ସ୍ନାନ ନୀତି। ସକାଳ 10:30 ଛେରା ପହଁରା ଅନୁଷ୍ଠିତ ହେବାକୁ ଥିବାବେଳେ ଦିନ 11ଟାରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ହାତୀ ବେଶ। ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ ବାହୁଡ଼ା ପହଣ୍ଡି। ଚଳିତ ବର୍ଷ ଶ୍ରୀଜୀଉଙ୍କ ଅନବସର ନୀତି 15 ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରା ଓ ରଥଯାତ୍ରାର ନୀତିକାନ୍ତି ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ଚମ୍ପକ ଦ୍ୱାଦଶୀରେ ନିରାଡମ୍ବର ଭାବେ ଅନୁଷ୍ଠିତ ହେଉଛି ଗୁଆଲି ଯାତ୍ରା। ପାଲିଙ୍କିରେ ମଦନମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା ବେଳେ ହଜାର ହଜାର ଭକ୍ତ ସାମିଲ ହୋଇଥାନ୍ତି। ତେବେ କୋଭିଡ-19 ଗାଇଡଲାଇନ ଅନୁସାରେ ଏଥିରେ ଲାଗିଛି ପ୍ରତିବନ୍ଧକ।
ଜଗନ୍ନାଥ ମହାପ୍ରଭୁ ଯେମିତି ମଣିଷ ଶରୀର ସମସ୍ତେ କରୁଛନ୍ତି, ମାନବ ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଯଦି ଜଗନ୍ନାଥ ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ତାହେଲେ ରାତି ଗୋଟାକରେ କାହିଁ ମାନବ କ'ଣ ରାତି ଗୋଟାକରେ ନ ଶୋଇକିରି ପହଣ୍ଡି ବିଜେ କରନ୍ତି? ତେଣୁକରି ଏସବୁ ଭାବିଚିନ୍ତି କରିବା କଥା। ମନର ଭାବନା ଯାହା ତାର ଇଚ୍ଛା ତାହା ହେଉଛି, ଆଉ ଶେଷକୁ ତ ଆମେ ସରେଣ୍ଡର କରିବୁ ଯାହା ତା ଇଚ୍ଛା, କାହିଁକିନା ଆମେ ଆଉ କୌଣସି ଉତ୍ତର ଏହାର ଦେଇପାରିବୁନି।
ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ଜୁନ୍ 4 ତାରିଖ ରାତି 10ଟାରୁ ଜୁନ୍ 6 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ମଗାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ମନ୍ଦିର ଚାରିପଟେ ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ 144 ଧାରା ଜାରି କରାଯିବ ଆସନ୍ତାକାଲି ରାତି 10ଟାରୁ ପରଦିନ ସନ୍ଧ୍ୟା ଯାଏଁ। ଭକ୍ତମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଅନୁରୋଧ, ଆପଣ କଟକଣା ପାଳନ କରି ଦର୍ଶନ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଯେହେତୁ ବନ୍ଦ ଅଛି, ତେଣୁ ମନ୍ଦିର ପାଖକୁ ନ ଆସିବାକୁ ସମସ୍ତଙ୍କୁ ଅନୁରୋଧ।
ଆମେ ଯେତେବେଳେ ଦେଖିଲେ 4 ଦିନ ତଳେ ଏଠି ହଜାର ହଜାର ଲୋକଙ୍କୁ ସିଂହଦ୍ୱାରକୁ ନିମନ୍ତ୍ରଣ କରାଗଲା ଏବଂ ସମ୍ମାନ ଦିଆଗଲା କରୋନା ଯୁଦ୍ଧକୁ, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁନୁ। କିନ୍ତୁ ଭକ୍ତମାନେ ଆସିବେ, ଦର୍ଶନ ଟିକେ କରିକିରି ଏଇପଟେ ସାମାଜିକ ଦୂରତା ରକ୍ଷା କରି ଯିବେ, ତା ଭିତରେ କିଛି ବାଧା ନାହିଁ। ତେଣୁକରି କାହିଁକି ଏଇଟା କରାଯାଉଛି ସେଇଟା ବି ଆମେ ଜାଣିପାରୁନାହୁଁ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଭକ୍ତମାନେ ପୁରୀ ସହର ପାଖାପାଖି ଲୋକ ଏବଂ ପଞ୍ଚକୋଶ ଲୋକ ଟିକେ ମହାପ୍ରଭୁଙ୍କ ଦର୍ଶନ କରି ଯିବା ପାଇଁ।
କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ସେବାୟତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ସ୍ନାନଯାତ୍ରାରେ ବଡ଼ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତ ଓ ସେବାୟତଙ୍କ ମନରେ ଅସନ୍ତୋଷ ବାରି ହୋଇପଡୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।